ଶୀତ ସହିତ ଏବେ ସହିବାକୁ ପଡ଼ିବ ବର୍ଷା, କାରଣ ଆଗକୁ ଆସୁଛି ଏକ ବଡ଼ ବର୍ଷା। ଉଭୟ ବର୍ଷା ଓ ଶୀତରେ କଲବଲ ହେବେ ରାଜ୍ୟବାସୀ। ଦର୍ଶକ ବନ୍ଧୁ, ଏବେ ସରିଯାଇଛି ଦୁର୍ଗାପୂଜା, ହେଲେ ପାର୍ବଣ ଋତୁ କିନ୍ତୁ ସରିନି, ବରଂ ଆରମ୍ଭ ହୋଇଛି। ପୂର୍ବରୁ ବର୍ଷା ଏବଂ ବାତ୍ୟାକୁ ନେଇ ଅନେକ ପ୍ରକାରର ଖବର ସାମ୍ନାକୁ ଆସିଥିଲା। ବାତ୍ୟା ହାମୁନ ଏବଂ ତେଜସକୁ ନେଇ ଆସୁଥିଲା ଭିନ୍ନ ଭିନ୍ନ ପ୍ରକାରର ଅପଡେଟ୍। ହେଲେ ସେସବୁର ପ୍ରଭାବ ଓଡ଼ିଶା ଉପରେ ଏତେ ମାତ୍ରାରେ ପଡ଼ିଲା ନାହିଁ, ଯେଉଁଥିପାଇଁ ଭଲରେ ଭଲରେ ପାଳନ ହୋଇପାରିଲା ଦୁର୍ଗାପୂଜା। ଲୋକେ ବି ଏହାର ଢେର ମଜା ଉଠାଇଲେ। ହେଲେ ଏବେ ଆଗକୁ ଆସୁଛି ଆଉ ଏକ ବଡ଼ ବିପଦ, କାରଣ ଏବେ ତ ପ୍ରବେଶ କରିସାରିଛି ଶୀତ। ଏବେଠୁ ଶୀତର ଅନୁଭବ ମଧ୍ୟ ହେଲାଣି। ମାତ୍ର ଆଗକୁ ଖାଲି ଶୀତ ନୁହେଁ, ବରଂ ବର୍ଷା ମଧ୍ୟ ସହିବାକୁ ପଡ଼ିବ, କାରଣ ଏବେ ପାଣିପାଗ ବିଭାଗ କିଛି ଏମିତି ଖବର ଦେଇ ସମସ୍ତଙ୍କୁ ଚକିତ କରାଇଛି। କହିବାକୁ ଗଲେ ରାଜ୍ୟରେ ଏବେ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଇସାରିଛି। ରାଜ୍ୟର ଏବେ କିଛି ଜିଲ୍ଲାରେ ହାଲୁକା ଥଣ୍ଡା ପବନ ଅନୁଭୂତ ହେଉଛି। ହେଲେ ପରବର୍ତ୍ତୀ ସମୟରେ ଶୀତ ଆହୁରି ବଢ଼ିବା ନେଇ ମଧ୍ୟ ସମ୍ଭାବନା ରହିଛି। ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଦେଇଛି ଏକ ଚମକାଇଲା ଭଳି ଖବର। ନଭେମ୍ବର 1 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବଙ୍ଗୋପସାଗରରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ 1ରୁ 3 ନଭେମ୍ବର ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ଯଥେଷ୍ଟ ସମ୍ଭାବନା। ଏଥିମଧ୍ୟରେ ରାଜ୍ୟର ପାଞ୍ଚଟି ସହରରେ ରାତିର ତାପମାତ୍ରା ମଧ୍ୟ 15 ଡିଗ୍ରୀ ତଳକୁ ଖସିପାରେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ହିସାବରେ ଗତ 24 ଘଣ୍ଟାରେ ରାଜ୍ୟର ରେକର୍ଡ ହୋଇଥିବା ପ୍ରମୁଖ ସର୍ବନିମ୍ନ ରାତି ତାପମାତ୍ରା ଉପରେ ଯଦି ଆମେ ନଜର ପକାଇବା, ତେବେ ଜି ଉଦୟଗିରିରେ 13.5 ଡିଗ୍ରୀ, ଫୁଲବାଣୀ, କୋରାପୁଟ, ଦାରିଙ୍ଗବାଡ଼ିରେ 14 ଡିଗ୍ରୀ, ସେମିଳିଗୁଡ଼ାରେ 15, ଅନୁଗୁଳ, ଭବାନୀପାଟଣାରେ 16 ଡିଗ୍ରୀ, କେନ୍ଦୁଝରରେ 16.4, ସୋନପୁରରେ 16.9, ନବରଙ୍ଗପୁରରେ 17.4 ଡିଗ୍ରୀ ଆଉ ରାଉରକେଲାରେ 18.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମାନ ଭାବରେ ଗତ ଶୁକ୍ରବାର ଦିନ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲୁକା ବର୍ଷା ହୋଇଥିଲା। ଯାଜପୁର ଜିଲ୍ଲାରେ ସର୍ବାଧିକ 10 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମୟୂରଭଞ୍ଜରେ 6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। Bureau report, Kalinga Today Live.